କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗାପୂଜା ନବରାତ୍ରି ପୂଜା। ଗତବର୍ଷ ଭଳି କୋଭିଡ କଟକଣା ଭିତରେ ଏଥର ବି ବିନା ଭକ୍ତରେ ମଣ୍ଡପରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ଭବାନୀପାଟଣା ସହରର ସର୍ବପୁରାତନ ତଥା ସର୍ବପ୍ରଥମ ଦୁର୍ଗା ମଣ୍ଡପ ଗାନ୍ଧୀ ଛକ ପୂଜା କମିଟି ଚଳିତ ବର୍ଷ ପାଳନ କରୁଛି 64ତମ ପୂଜା। ଏଠାରେ ଦୀର୍ଘ 50 ବର୍ଷ ଧରି ମାଙ୍କ ମୃଣ୍ମୟୀ ମୂର୍ତ୍ତି ମଣ୍ଡପରେ ପୂଜା ପାଉଥିଲା। ତେବେ 50 ବର୍ଷ ପୂର୍ତ୍ତି ପରେ ସେହି ଦିନଠାରୁ ଆଜକୁ ପ୍ରାୟ 13 ବର୍ଷ ହେବ ପଥର ମୂର୍ତ୍ତି ରୂପରେ ପୂଜା ପାଉଛି ବା ପୂଜା ପାଉଛନ୍ତି ମା ଦୁର୍ଗା। ଏଠାରେ ବର୍ଷକୁ ଦୁଇଥର ଚୈତ୍ରକାଳୀନ ନବରାତ୍ର ଏବଂ ଶାରଦୀୟ ନବରାତ୍ର ପୂଜା କରାଯାଏ। ତେଣୁ ଏହି ମଣ୍ଡପରେ ବିଶେଷତ୍ୱ ରହିଛି।
କଳାହାଣ୍ଡି ଜିଲ୍ଲାରେ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଭିନ୍ନ ସ୍ଥାନରେ କୋଭିଡ କଟକଣା ମଧ୍ୟରେ ନବରାତ୍ରି ଏବଂ ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଏଠି ମାଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି, ସେହି ହିସାବରେ ପୂଜା ହେଉଛି। ତେବେ ଆମେ ସିଧାସଳଖ କଥା ହେବା, ଆମ ସାଙ୍ଗରେ ପୂଜକ ରହିଛନ୍ତି, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା?
ଭବାନୀପାଟଣା ସହରର ସର୍ବପୁରାତନ ଦୁର୍ଗାପୀଠ ହେଉଛି ଗାନ୍ଧୀ ଚୌକର ଦୁର୍ଗା ମଣ୍ଡପ। ଏଇଠି ଦୀର୍ଘ 50 ବର୍ଷ ପର୍ଯ୍ୟନ୍ତ ମୃଣ୍ମୟୀ ମୂର୍ତ୍ତି ହୋଇ ବିଧିବିଧାନ ଅନୁସାରେ ମୃଣ୍ମୟୀ ବିଧାନ ଯାହା ଥିଲା ତା ଅନୁସାରେ ପୂଜାପାଠ କରାଯାଉଥିଲା। 50 ବର୍ଷ ପୂର୍ତ୍ତି ପରେ ଆମର ଏଇ ମୂର୍ତ୍ତି ସ୍ଥାପନ ହେଇ ବର୍ତ୍ତମାନ ଦୀର୍ଘ 13 ବର୍ଷ ହେଲା ନବରାତ୍ରି ଏବଂ ଚୈତ୍ର ବାସନ୍ତିକ ନବରାତ୍ରି ଏଇ ଦୁଇଟି ପୂଜା ହେଉଛି। ଆଉ ସବୁଠୁ ବିଶେଷତ୍ୱ ହେଲା ଏଇ ପୂଜାର, ସାରା ବୋଧେ ଭାରତବର୍ଷ କ'ଣ ବିଶ୍ୱରେ ହୁଏତ ପ୍ରଥମ ହେବ ଯେ ସବୁଠି ଦେବୀ ପୂଜା ମାତ୍ରକେ ବିଭିନ୍ନ ପ୍ରକାର ବଳିର ବିଧାନ ଅଛି, କିନ୍ତୁ ଆମେ ଯେଉଁ ଦେବୀଙ୍କ ସ୍ତୋତ୍ରରେ କହୁଛେ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ପ୍ରକୃତିରେ ତାର ପ୍ରକୃତ ପାଳନ ଏହି ମଣ୍ଡପରେ ହେଉଛି।
ଆମେ ଦୀର୍ଘ ବର୍ଷ ଧରି ଏଠି ବିଭିନ୍ନ ପୂଜା ସହିତ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଆସୁଥିଲୁ। କିନ୍ତୁ ବିଗତ 2 ବର୍ଷ ହେଲା ଯେହେତୁ ସରକାରଙ୍କର କୋଭିଡ଼ କଟକଣା ରହିଛି, ଆମେ କେବଳ ପୂଜାକୁ କୋଭିଡ଼ କଟକଣା ମଧ୍ୟରେ ପାଳନ କରି ମନ୍ଦିରକୁ ଭକ୍ତମାନଙ୍କୁ ପ୍ରବେଶ ନିଷେଧ କରି ସେମାନେ ବାହାରୁ ମାଆଙ୍କ ଦର୍ଶନ କରୁଛନ୍ତି। ଏବଂ ଆମେ ଯେଉଁ ରାତ୍ରରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଥିଲୁ, ସେଇଟା ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛୁ ଏବଂ କେବଳ ଏଠି ଶୃଙ୍ଖଳା ସହିତ କୋଭିଡ଼ କଟକଣା ନିୟମ ପାଳନ କରି କରି ଆମେ କେବଳ ଗୋଟିଏ ନବରାତ୍ର ପୂଜା ଯେମିତି ବନ୍ଦ ନ ହେବ ମାଆଙ୍କର, ସେଇ ହିସାବରେ ଆମେ ଏଟାକୁ ସୁନ୍ଦର ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରୁଛୁ।
ଏ ମନ୍ଦିର ଏଠି 63 ବର୍ଷ ପାଖାପାଖି ହେଇଗଲାଣି। ପ୍ରଥମ ଦୁର୍ଗା ପୂଜା ଆମର ଭବାନୀପାଟଣାରେ କିଛି ଯୁବକମାନେ ଆମେ ମିଶିକି ଏଇଟା ଆରମ୍ଭ କରିଥିଲୁ, ଆଜି ପର୍ଯ୍ୟନ୍ତ ଚାଲିଛି।
ଶକ୍ତିପୀଠମାନଙ୍କରେ ବଳି ପ୍ରଥା ରହିଥାଏ, ବଳି ସେଠି ପ୍ରଦାନ କରାଯାଇଥାଏ, କିନ୍ତୁ ଏଠି ସ୍ୱସ୍ତିକ ପୂଜା କରାଯାଉଛି, କେବଳ ନଡ଼ିଆ ଫଳ ଭୋଗ ହିଁ ଏଠି କରାଯାଇଥାଏ। ତ ନିଶ୍ଚିତ ଭାବରେ ଯେଉଁ ଯାହା ସୂଚନା ମିଳୁଥିଲା କି ଏଇ ପୂଜା ମଣ୍ଡପ ବର୍ତ୍ତମାନ ମୃଣ୍ମୟୀ ମୂର୍ତ୍ତି ବଦଳରେ ବର୍ତ୍ତମାନ ମୂର୍ତ୍ତି ସ୍ଥାପନ କରାଯାଇଛି, ପୂଜା ହେଉଛି, ତ ଯାହାକୁ କୋଭିଡ଼ ଗାଇଡ଼ଲାଇନ୍ ମଧ୍ୟରେ ସେମାନେ ପାଳନ କରୁଥିବା ପ୍ରକାଶ କରିଛନ୍ତି। ଭବାନୀପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।